କ୍ଲିନିକାଲ ଲାଇସେନ୍ସ କ'ଣ ଅଛି ସାର୍? କ'ଣ ଡକ୍ଟର ମେଡ଼ିକାଲ ପାଠ କ'ଣ ପଢ଼ିଛନ୍ତି ସାର୍?
ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଦର୍ଶକ ବନ୍ଧୁ, ବେଆଇନ କ୍ଲିନିକ ବିରୋଧରେ ଖବର ସଂଗ୍ରହ କରିବାକୁ ଯାଇଥିଲେ ସାମ୍ବାଦିକ, ଆଉ ସେଠାରେ ତାଙ୍କୁ କରାଯାଇଛି ଦୁର୍ବ୍ୟବହାର। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥା ଦିନକୁ ଦିନ ଗମ୍ଭୀର ରୂପ ନେଲାଣି। ସାଧାରଣ ଲୋକଙ୍କ ଜୀବନ ସହିତ ଖେଳୁଥିବା ବେଆଇନ କ୍ଲିନିକ ଓ ନକଲି ଡାକ୍ତରମାନଙ୍କ ଦାଦାଗିରି ବର୍ତ୍ତମାନ ବଢ଼ିବାରେ ଲାଗିଲାଣି। ସରକାରୀ ହସ୍ପିଟାଲରେ ଡାକ୍ତର ଅଭାବ, ଠିକ୍ଠାକ୍ ଚିକିତ୍ସା ସୁବିଧା ନ ମିଳିବା ଓ ଦୂର ଦୂରାନ୍ତର ଗାଁରେ ସ୍ୱାସ୍ଥ୍ୟସେବା ଅପହଞ୍ଚ ଥିବାର ସୁଯୋଗ ନେଇ ଅଞ୍ଚଳରେ ଛତୁ ଫୁଟିଲା ପରି ହୋଇଛି ବେଆଇନ କ୍ଲିନିକ। ଆଉ ବେଆଇନ କ୍ଲିନିକରେ ରୋଗୀଙ୍କଠାରୁ ଲୁଟି ଚାଲିଛନ୍ତି ଟଙ୍କା ଉପରେ ଟଙ୍କା।
ଆମେ ଖବର ପାଇ ଆମେ ଖବର ସଂଗ୍ରହ କରିବା ପାଇଁ ଦୋରାଗୁଡ଼ା ଥାନା ନୂଆପଡ଼ା ଛକରେ ଏକ ବେଆଇନ ଭାବରେ ଗୋଟେ କ୍ଲିନିକ୍, ଯାହାକି ଦୀର୍ଘ ଦିନ ହେଲା ଚାଲିଥିଲା, ତାର ଖବର ସଂଗ୍ରହ କରିବା ପାଇଁ ଆମେ ଆସିଥିଲୁ। ତ ଆମେ ସେଠି ଆସି ଆମେ ପଚାରିଲା ବେଳେ ସିଏ ଆମକୁ ଦୁର୍ବ୍ୟବହାର କଲେ ଏବଂ ଆମକୁ ଧକ୍କା ମାରି ସେ କବାଟ ଦେଇକି ସେ ଚାଲିଗଲେ।
ଦର୍ଶକ ବନ୍ଧୁ, ଅଭିଯୋଗ ଅନୁସାରେ ଦୋରାଗୁଡ଼ା ଅନ୍ତର୍ଗତ ନୂଆପଡ଼ା ଛକରେ ଈଶାନୀ କ୍ଲିନିକ ନାମରେ ଏକ କ୍ଲିନିକ ଦୀର୍ଘଦିନ ଧରି ବିନା ପ୍ରମାଣପତ୍ର, ବିନା ଅନୁମତିରେ ଚାଲି ଆସୁଛି। ସେଠାରେ ଚିକିତ୍ସା କରୁଥିବା ବ୍ୟକ୍ତିଙ୍କ ପାଖରେ ଆବଶ୍ୟକ ଡାକ୍ତରୀ ଯୋଗ୍ୟତା ଓ ସରକାରୀ ଅନୁମୋଦନ ଥିବାର କୌଣସି ସ୍ପଷ୍ଟ ତଥ୍ୟ ବି ନାହିଁ। ତଥାପି ନିରୀହ ଗରିବ ଲୋକଙ୍କୁ ଭୁଲ ଇଞ୍ଜେକ୍ସନ, ଭୁଲ ଔଷଧ ଓ ଚିକିତ୍ସାରେ ଅବହେଳା କରି ଟଙ୍କା ଆଦାୟ କରାଯାଉଥିବା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ସୂତ୍ରରୁ ଖବର ପାଇ ଆମେ 4ରୁ 5 ଜଣ ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ। ସେଠି ଗଲା ସମୟରେ ତାଙ୍କୁ ପଚାରିଥିଲୁ ପ୍ରଥମେ, ତୁମର ଲାଇସେନ୍ସ ଅଛି, ତୁମେ କେତେ ଟଙ୍କାର ମେଡ଼ିସିନ ରଖିପାରିବ, କ'ଣ କରିପାରିବ, କେତେ ପେସେଣ୍ଟକୁ ଦେଖିପାରିବ, ତୁମର ବେଡ଼୍ କ'ଣ ଅଛି, ଏସବୁ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା ସମୟରେ ସେ ପ୍ରଥମେ 2 ମିନିଟ୍ 3 ମିନିଟ୍ ଆମକୁ ଠିକ୍ସେ କଥାବାର୍ତ୍ତା ହେଇଥିଲେ। ତାପରେ ଯେତେବେଳେ ସେ ଭଲସେ ବୁଝିଲେ ମାନେ ସାମ୍ବାଦିକ ବୋଇଲା ପରେ ସେମାନେ ସିଏ ବାବୁ ଆମକୁ ଧକ୍କା ଫକା ଦେଇ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ସଟର ବନ୍ଦ କରି ଧାଇଁ ପଳେଇଲେ।
ସେପଟେ ବେଆଇନ କ୍ଲିନିକ ସମ୍ପର୍କରେ ଖବର ସଂଗ୍ରହ କରିବା ପାଇଁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳକୁ ଯିବାବେଳେ କ୍ଲିନିକ ପକ୍ଷରୁ ସେମାନଙ୍କୁ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ବରଂ ସତ ଲୁଚାଇବା ପାଇଁ ସାମ୍ବାଦିକମାନଙ୍କ ସହ ଅସତ୍ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଖବର ପ୍ରକାଶ ହେବାର ଭୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧମକ ଓ ଦୁର୍ବ୍ୟବହାର କରାଯାଇଥିବା ଘଟଣା ସାମ୍ବାଦିକ ମହଲରେ ଗୁରୁତର ଭାବେ ଘଟଣାକୁ ନିଆଯାଇଛି। ଏନେଇ ସାମ୍ବାଦିକମାନେ ଦୋରାଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲାର କିଛି ପ୍ରଭାବଶାଳୀ ଅଧିକାରୀଙ୍କ ଛତ୍ରଛାୟା ତଳେ ଏପରି ବେଆଇନ କ୍ଲିନିକ ଚାଲୁଥିବା ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ବିଭାଗର ନିରୀକ୍ଷଣ କାର୍ଯ୍ୟ ପ୍ରଣାଳୀ ଉପରେ ଉଠିଛି ପ୍ରଶ୍ନ। ଏପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ଏପରି ନକଲି ଡାକ୍ତରମାନଙ୍କ ଭୁଲ ଚିକିତ୍ସା, ଅବୈଧ ଔଷଧ ବ୍ୟବହାର କାରଣରୁ ପୂର୍ବରୁ ମଧ୍ୟ ଅନେକ ରୋଗୀଙ୍କର ଜୀବନ ଚାଲିଗଲାଣି। କିନ୍ତୁ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଏମାନଙ୍କ ବିରୋଧରେ କୌଣସି କଠୋର ପଦକ୍ଷେପ ନିଆଯାଉନି। ସାମ୍ବାଦିକମାନେ କହିଛନ୍ତି, ସତ ଖବର ଲୋକଙ୍କ ସାମ୍ନାକୁ ଆଣିବାକୁ ଗଲେ ଆମକୁ ଦେଖାଯାଉଛି ନାଲି ଆଖି, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ ଜୀବନ ସହ ଖେଳୁଥିବା ଏପରି ବେଆଇନ କାରବାର ବିରୋଧରେ ଆମର ଲଢ଼େଇ ଜାରି ରହିବ। ଆମେ ଲୋକଙ୍କ ପାଖରେ ସବୁବେଳେ ଖବର ପହଞ୍ଚାଇବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ ଏହି ବେଆଇନ କ୍ଲିନିକ ଓ ନକଲି ଡାକ୍ତରଙ୍କ ବିରୋଧରେ କେବେ ଓ କେମିତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।